ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଓକେ।
ବ୍ଲଗରକୁ ମାଙ୍ଗ।
ମୁଁ ଦେଖେଇବି ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର। ଲୋକମାନେ ନା ପଇସା ଏଠି ଚିପକେଇ ଦେଉଛନ୍ତି। ଏଡ଼େ ଲମ୍ବା ବ୍ରିଜରେ ଦେଖିପାରୁଥିବେ କେତେ ସାରା ଗାଡ଼ି ହେଉଛି ଆଉ ପାଣି ପୁରା ସାଇଡ୍ ସାଇଡ୍ରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଆମର କୁମକୁମ କ'ଣ ଆଳୁ ପରଟା ବନାଉଛନ୍ତି। ଏଇଟା ଯେହେତୁ ବାବୁ ଏବେ ଖାଇକିନା ଯିବେ, ଏବେ ତାଙ୍କୁ ଯାଉଛି ନେଇକିନା ଯିବି ଏବେ ରାୟଗଡ଼ ବୁଲିବା ପାଇଁ। ଆଉ ସେ କାଲିକି ପଳେଇବେ, ସେଥିଲାଗି କହିଲେ ଯେ ରାୟଗଡ଼ର ଚନ୍ଦ୍ରାସିନୀ ଯିବା ବୁଲିବା ପାଇଁ ଚାଲନ୍ତୁ। ଯେଉଁମାନେ ବି ଆମ ବ୍ଲଗ୍ ଦେଖିନଥିଲେ, ଆଗ ବ୍ଲଗ୍ ଗୁଡ଼ାକ ଚନ୍ଦ୍ରାସିନୀ ବ୍ଲଗ୍ ଯଦି ଦେଖିବା ପାଇଁ ଚାହିଁବେ ତ ଯାଇକି ଦେଖିପାରିବେ। ଆଉ ଆଜି ବି ଚାଲନ୍ତୁ ମୁଁ ସୁଟ୍ କରିବି। ଆଜି ବି ଯଦି ବ୍ଲଗ୍ ଯଦି ଦେଖିବେ ଯେ ଆଜିର ବ୍ଲଗ୍ ବି ଭଲ ଲାଗିବ। ତ ଏବେ ସମସ୍ତଙ୍କୁ ନେଇକିନା ଯିବି, ଆଜି ଛୁଟି ନେଇଛି ସେଥିଲାଗି। ଆଉ ଦେଖିପାରୁଥିବେ କୁମକୁମଟା ବାଇଗଣ, ଏ ସରି, ଟମାଟୋ ପୋଡ଼ା କରିଦେଲେ, ଆଳୁ ଏଠି ରଖା ହେଇଛି ଆଉ ଆଳୁ ପରଠା ବି ବନେଇଦେଲେ। ମାନେ ହରବର ତରବର ହେଇକି ସବୁ କାମ ଦାମ ସେ ଜଲ୍ଦି ଜଲ୍ଦି ସାରି ଦିଅନ୍ତି। ଦେଖିପାରୁଥିବେ ସୁନ୍ଦରିଆଟେ। ଆଉ ସବୁ କାମ ଦାମ ଏମିତି ସବୁ ସାରି ଦେଇକିନା ସମସ୍ତଙ୍କୁ ଦେଇ ଦିଅନ୍ତି ଖାନା ପିନା। କାହାକୁ କିଛି ଜିନିଷରେ କମି ରଖନ୍ତିନି। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଛୁଆ ଇଏ। ତ ଦେଖିପାରୁଥିବେ ଆମେ କିଏ କିଏ ଯାଉଛେ। ଏପଟେ ମୋ ଭଉଣୀ ବସିଛି, ଭାଣିଜୀ ବସିଛି, ଡାଡି ବସିଛନ୍ତି ଏପଟେ, ଏଇ ସାଇଡ଼୍ରେ ଡାଡି, ଏପଟେ ବାବୁ ଆଉ ଡ୍ରାଇଭର ତ ମୁଁ। ବ୍ଲଗ୍କୁ ପୁରା ଦେଖନ୍ତୁ। ଖୁସିମା ଆସିବା ପାଇଁ ଜିଦ୍ କରୁଥିଲା, କିନ୍ତୁ ଛୋଟ ଛୁଆ କୁମକୁମ ଆସୁନାହାନ୍ତି। କୁମକୁମ ତ ଦେଖିଥିଲେ, ତାପରେ ଘରକୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ, ସେଥିଲାଗି ଆମେ କୁମକୁମକୁ ଆଣିନୁ। ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ର ଦେଖାଉଛି ଆପଣମାନଙ୍କୁ। ଆମେ ଏଇ ଏରିଆରେ ଆମେ ସବୁବେଳେ ଏଇ ରୁଟ୍ରେ ଦେଖୁଛେ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର। ଗୋଟେ ସାଇଡ଼୍ ଛତିଶଗଡ଼, ଗୋଟେ ସାଇଡ଼୍ ଓଡ଼ିଶା। ଲାଇକ୍ କରିଦେବେ ଗୋଟେ। ଏଇଟା ହେଉଛି ଆମେ ଏବେ ଅଛେ ଓଡ଼ିଶାରେ, ଓଡ଼ିଶା ବର୍ଡ଼ରରେ, ମାନେ ବର୍ଡ଼ର ଏଟା ଓଡ଼ିଶା ଏପଟେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଗେଟ୍ ଗଲା, ଏବେ ହେଉଛି ଏଠୁ ଛତିଶଗଡ଼। ହେଲେ ତୁ କ'ଣ ଖାଇବୁ? ପନିର ଖାଇବୁ? ପନିର ଆଉ ଭାତ ଡାଲି ଖାଇବୁ? କ'ଣ ଖାଇବ ଜଲ୍ଦି କୁହ, ଜଲ୍ଦି କୁହ। ଅଲଗା କ'ଣ? ଗାଇସ୍ ଦେଖନ୍ତୁ ଏଠି ବିରିୟାନୀ କେତେ ଦିଆହେଉଛି। ଦେଖନ୍ତୁ, ଆମ ଓଡ଼ିଶାରେ ୟାଠୁ ବହୁତ ଦିଆଯାଏ। ଦେଖନ୍ତୁ, ଭେଜ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲେ, କିନ୍ତୁ କ୍ୱାଣ୍ଟିଟି କେତେ କମ୍ ଏଠି। Okay, very nice.
ମନା ଯୋଉଠି ଭିଡ଼େଇବେ ନା ସେଠି ଜବରଦସ୍ତି ଖାଇବେ।
ଫ୍ରେଣ୍ଡସ୍, ଏବେ ଆମର ଖାନା ପିନା ସରିଗଲା। ଯାହା ତ ଲାଗିଲା ବିରିୟାନୀ, ଓ ପୁଡ଼ା ପୁଡ଼ା ଲାଗିଲା, ମାନେ କାଲିରଟା କି ଆଉ କ'ଣ ରଖିଦେଇଥିଲା, ମଜା ଆସିଲାନି ବିଲକୁଲ ବି। ମାନେ ବହୁତ ଘଟିଆ ଲାଗୁଥିଲା ବିରିୟାନୀ ୟାର। ରାୟଗଡ଼ରେ ଏମିତି ଖାନା ଦିଅନ୍ତି, ମୋ ଜୀବନରେ ମୁଁ ରାୟଗଡ଼ରେ ଖାନା ଖାଇବିନି। ବହୁତ କମ୍। କ'ଣ କରିବା, ସବୁ ନିଜ ରୁଟ୍ରେ ଯଦି ହୋଟେଲ ଫୋଟେଲ ଭଲ ଯଦି ନଥିବ ତ ଯେଉଁଠି ବି ଆପଣ ଖାଇଦେବେ। ଆଉ ସବୁ ଜାଗାରେ ରେଷ୍ଟୁରାଣ୍ଟରେ ଯାଇକି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଥୋଡ଼ି ନା ବସି ହେଉଛି। ଆମେ ଗୋଟେ ଜାଗାକୁ ଯାଉଛେ, ସେଠି କ'ଣ ବସି ହେବ, ସେପଟେ ଢୁକି ହେବ? ତ ସେଥିଲାଗି ଆମେ ଗୋଟେ ଜାଗାରେ ଏଠି ଛୋଟ ମାନେ ହୋଟେଲଟା ଥିଲା, ସେଠି ଖାଇଲେ ତ ବିଲକୁଲ ବି ଭଲ ଲାଗିଲାନି। କିନ୍ତୁ ଆମ ଓଡ଼ିଶାରେ ଖାନା ପୁରା ଏକ ନମ୍ବର ଖାନା, ଯେଉଁଠି ଯିବେ ସେଇଠି ଏକ ନମ୍ବର ଖାନା ପାଇବେ ଓଡ଼ିଶାରେ। ଆମେ ଟିକେ ଟିକେ ଦେଖିପାରୁଥିବେ ସବୁ ଲସି ପିଉଛୁ, ମନ ଖଟା ହେଇଗଲା। ଖଟା ହେଲା ପରେ ମିଠା କରୁଛେ ମନଟାକୁ ଟିକେ ଲସି ପିଇ।
Very funny.
ଗୋଟେ ହିଁ ଆମର ପଶିବାକୁ ହୁଏ। ଆଜି ବି ଭିଡ଼ ଅଛନ୍ତି। ଆଜି ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରାସିନୀ ମନ୍ଦିର ଦେଖିବା ପାଇଁ, ଯେହେତୁ ବାବୁଙ୍କର ଇଚ୍ଛା ଥିଲା ଚନ୍ଦ୍ରାସିନୀ ମନ୍ଦିର ଯିବା ପାଇଁ। ଚୁଡ଼ି କେଉଁ ଭଳିଆ ଅଛି? ଭଲ ଭଲ ଅଛି ନା? ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଚ୍ଛା, ବାକି ସେଟା ରିଏଲ୍ କଥା ହେ ନା? ହେଲେ
7 ବଛର ହଉଥିଲା, ହେତ୍କି ଦିନ ଲୋକ।
ହଁ, ହେ ଜିନିଷ ନେଟ୍ରେ ଦେଖିଥିଲି। ଆଚ୍ଛା।
ଯାଇଥିଲେ କି ଦେଖି?
ନାଇଁ, ହେ ଚପଲ ଇନ ରଖିଦଉ, ଇନ ରଖିଦଉ। ଦେଖିନାହାନ୍ତି ତ ଭିଡ଼ିଓରେ ବନେଇକିନା ଥାଆନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ବି କରିଦେଇଥିବେ। ଆଗକୁ ଦେଖିପାରୁଥିବେ ଏସବୁ ମନ୍ଦିର ଗୁଡ଼ାକ କେମିତିକା ଅଛି। ବହୁତ ଏ ଜାଗାରେ ବହୁତ ଫେମସ୍ ଟେମ୍ପୁଲ୍ ଏଟା ଦେଖନ୍ତୁ। ତ ଗାଇସ୍ ଦେଖିପାରୁଥିବେ ଏମିତି ସିଢ଼ି ଚଢ଼ିକିନା ଯିବାର ଲାଗି ପଡ଼େ।
ଆସ ଆମା। ତ ଏମିତି ହିଁ ଉପରକୁ ଚଢ଼ିବାର ଲାଗି ପଡ଼େ ଗାଇଜ୍। କେତେ ସାରା ଲୋକ ଏଠି, ଆଜି ତ ବହୁତ ଭିଡ଼ ଜଣା ପଡ଼ୁଛନ୍ତି। ମୁଁ ଭାବିନଥିଲି ଯେ ଏତେ ଭିଡ଼ ଥିବ ବୋଲି। ତ ଏଇଟା ହେଉଛି ପ୍ରବେଶ ଦ୍ୱାରଟା, ଦେଖନ୍ତୁ। ଆମେ ଏଠି ଏବେ ବସୁଛେ। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଠି ନାଁ ଲେଖା ହେଇଛି ଉପରେ। ଆଉ यहाँ चिपक रहा है ଗାଇଜ୍। ଆଉ ଗୋଟେ ଦେଖନ୍ତୁ, ଏଠି ଲୋକମାନେ ନା ପଇସା ଏଠି ଚିପକେଇ ଦଉଛନ୍ତି। କେଜାଣି ଏଇଟା କେମିତି ଚିପକି ଯାଉଛି, ମାନେ କିଛି ଚୁମ୍ବକୀୟ କିଛି ଜିନିଷ ଅଛି କି ଭଗବାନର କିଛି?
कुछ नहीं है, सिक्का आप भी चिपका सकते हैं।
ଆଚ୍ଛା।
ये माता का है।
ତ ନୂଆ ଜିନିଷ ଗୋଟେ ଦେଖିପାରୁଥିବେ ଏଇ ଜାଗାରେ, ଦେଖିପାରୁଥିବେ ପଇସା ଚିପକି ଯାଉଛି ପୁରା ଟୋଟାଲ। ଦେଖନ୍ତୁ,
आवाज
ସବୁ ଲୋକ ଏଠି ନିଜେ ଚିପକେଇବେ। ଦେଖନ୍ତୁ, ଏ ଭଉଣୀ ଜଣେ ବି ଏଠି ଚିପକେଇବେ, ଦେଖନ୍ତୁ।
कोई नहीं सकता।
कोई सा भी चिपक जा रहा है। हे भगवान, अच्छा, अजीब लगा मेरे को, मैं यहाँ 2-3 बार आ चुका हूँ।
कॉइन होना चाहिए।
बहुत से पकेगा, अच्छे से चिपकाना वहाँ सीधा में। ଗାଇଜ, ଦେଖିପାରୁଥିବେ ଏଠି ଭଉଣୀମାନେ ସବୁ ଚିପକଉଛନ୍ତି ଆଉ ସମସ୍ତଙ୍କଟା ଏଠି ଲଟକି ଯାଉଛି, ଭଗବାନଙ୍କୁ ଡାକିକିନା ଚିପକଉଛନ୍ତି।
अभी चिपके बेटा, वो एक बार चिपक गया, दोबारा नहीं
ହଁ, ହେଇଗଲା, ଡାଡି ଚିପକେଇ ଦେଲେ।
मैदान पे चिपका।
ହଁ, ଆଉ କିଏ ଟ୍ରାଏ କରିବ?
ଯିଏ ଅଛି ତୋ ପାଖରେ?
ମୋ ପାଖରେ କଏନ୍ ନାହିଁ। ତ ଏଇଠି ଆପଣମାନେ ଦେଖିପାରିଲେ, ଏଠି ସମସ୍ତେ ଯେଉଁ ମାନେ କଏନ୍ ଚିପକଉଛନ୍ତି ଭଗବାନଙ୍କୁ ଡାକିକିନା। ଏଠି ଗୋଟେ ଭଗବାନଙ୍କର ଗୋଟେ ଅଲଗା ପ୍ରକାର ଲୀଳା ଅଛି, ମାଆଙ୍କର ଲୀଳା ଏଠି ଅଛି, ମାନେ ଯେଉଁଥିରେ କି ଏଠି ଚିପକି ଅଛି, କିଛି ବି ଏଠି ଚୁମ୍ବକର ଇଏ ନାହିଁ। ଆପଣମାନଙ୍କୁ ଯଦି ମୁଁ ପୁରା ଏଠି ଦେଖେଇଦେବି ପୁରା ପାଖରୁ, ଦେଖିନା ହିଁ ନାହିଁ। ଏଠି ଦେଖନ୍ତୁ, ଏଇ ଯେଉଁ ପୁରା ଏଟା ସିମେଣ୍ଟର ବନା ହେଇଛି। ଆପଣ ଭାବୁଥିବେ ଏଠି ଚୁମ୍ବକର କିଛି ଅଛି, ବିଲକୁଲ ବି ଏଠି କିଛି ଚୁମ୍ବକର କିଛି ନାହିଁ। କିନ୍ତୁ କେମିତିକା ହେଉଛି ମୁଁ ବି ଜାଣିନି। ଯଦି କିଏ ଜାଣିଛନ୍ତି, ରାୟଗଡ଼ରୁ ଯଦି ଯେଉଁମାନେ ଅଛନ୍ତି, ବହୁତ ବର୍ଷରୁ ଅଛନ୍ତି, ତ ସେମାନେ ବତେଇ ପାରିବେ। ଦେଖିପାରୁଥିବେ କିଛି ବି ଚୁମ୍ବକର ଇଏ ନାହିଁ, କିନ୍ତୁ ପଇସା ଏଠି ଚିପକିକିନା ରହୁଛି। ଆଉ ଏଠି ସମସ୍ତେ ଚିପକଉଛନ୍ତି, ଦେଖିପାରୁଥିବେ ଭଉଣୀମାନଙ୍କର ବି ସବୁ ପଇସା ଲଟକି ଯାଉଛି। ହଁ, ତୁମଟା ଲଟକିଛି। ଦେଖ, ମାଆଙ୍କୁ ଡାକିକିନା ଚିପକଉଛନ୍ତି ଆଉ ସମସ୍ତଙ୍କର ଚିପକି ଯାଉଛି। ବାଇଚାନ୍ସ ଗୋଟେ ଗୋଟେ ପଡ଼ିଯାଉଛି, ନହେଲେ ସମସ୍ତଙ୍କର ପ୍ରାୟ ଲଟକି ଯାଉଛି। ଆଉ ଚାଲନ୍ତୁ ଆଗେ ଆଗେ ଦେଖାଉଛି ଆଉ ସବୁ କେମିତି ଅଛି ଏ ଜାଗାରେ। ଗାଇସ୍, ଦେଖିପାରୁଥିବେ ଛୋଟ ଛୋଟ, ଓ ଆରେ ବାହ, ବହୁତ ବଢ଼ିଆ, ବ୍ଲେସ୍ you ବେଟା, ଯାଅ। ତ ଗାଇସ୍, ଦେଖିପାରୁଥିବେ ସାମ୍ନାରେ କେତେ ସାରା ଗାଡ଼ି ଯାଉଛି, ଏଡ଼େ ଲମ୍ବା ବ୍ରିଜରେ ଦେଖିପାରୁଥିବେ କେତେ ସାରା ଗାଡ଼ି ଯାଉଛି। ଆଉ ପାଣି ପୁରା ସାଇଡ୍ ସାଇଡ୍ରେ, ବହୁତ ବଢ଼ିଆ ନଜାରା ହେଇଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାରେ, ମାନେ ବହୁତ ଶାନ୍ତି ଲାଗେ, ଶାନ୍ତି ଲାଗେ ଏଇ ଜାଗାକୁ। ଆପଣମାନେ ଯଦି ଏଇ ଜାଗାକୁ ବୁଲିବା ପାଇଁ ଆସୁଛନ୍ତି ତ ରାୟଗଡ଼ରୁ ଆମର ଚନ୍ଦ୍ରାସେନୀ ଜାଗା ଆସନ୍ତୁ, ଆଉ ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ପ୍ଲେସ୍। ଆଉ ସେପଟେ ବି ଚାଲନ୍ତୁ, ଅଧା ଶିବ ଅଧା ପାର୍ବତୀ ଅଛନ୍ତି, ସେପଟେ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ଏବେ। ଏପଟ ନଜାରା ତ ଆପଣମାନେ ଦେଖିସାରିଲେ କେତେ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଏଇପଟେ ଯିବା ଏବେ। ତ ଆପଣମାନଙ୍କୁ ଦେଖାଉଛି ଏ ଜାଗାରେ ଅଧା ଶିବ ଅଧା ପାର୍ବତୀ ଅଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ ଆମେ ପୁରା ସିଂହ ମୁହଁରେ ଅଛେ। ଏଇ ଦେଖିପାରୁଥିବେ ଏଇଟା ପୁରା ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖେଇଲି, ଏବେ କେମିତି ଦେଖାଯାଉଛନ୍ତି କୁହନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା ଏବେ, ବହୁତ ଜୋର ଗରମ ବି ଲାଗିଲାଣି। ଏଇଟା ହେଉଛି ଆମର ଏକ୍ଜିଟ୍ଟା, ବହୁତ ବଢ଼ିଆ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଛୋଟ ଭିଡ଼ିଓଟା, ତ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ କହିବ? ଆଉ ଏଠିକା ତ ଦେଖିଲେ, ଏବେ ବି ଲୋକ ବାକ ସବୁ ଏଠି ଆସୁଛନ୍ତି, ମାନେ ଏତେ ସମୟ ହେଲାଣି ଫିର୍ ବି। ତ ଗାଇଜ୍, ଦେଖିପାରୁଥିବେ ସବୁ ପ୍ରକାର ଜିନିଷପତ୍ର ଏଠି ସବୁ ରଖାହେଇଛି, ସବୁ ବିକ୍ରି ଚାଲିଛି। ହାଇ କରିଦो।
ब्लॉगर को मांगो, ब्लॉगर को मांगो।
ठीक, छोटा सब्सक्राइबर है जीवे है भाई। क्या नाम है आपका?
शुभ।
हम्म?
शुभ।
शुभ, अच्छा, तो ये भाई का नाम शुभ है। ଛୋଟ ଛୁଆଟା ଟିକେ ଇଣ୍ଟରେଷ୍ଟ ନେଲା ଯେ ମାନେ ତୁମ ଚ୍ୟାନେଲ୍ ନାଁଟା କ'ଣ କହୁଥିଲା, ପଚାରୁଥିଲା। ତ ତା ମାମା ସେଇଠି ଥିଲେ ଆଉ ସେ ଥିଲା, ତ ତାଙ୍କୁ ଦେଖେଇଦେଲି ମୋ ଚ୍ୟାନେଲ୍ ନାଁଟା ଏଇଟା ବୋଲି। ଏମିତି ଥାଆନ୍ତି, ଯଦି ଆପଣମାନେ ମାନେ ବ୍ଲଗ୍ ଯଦି କରୁଛନ୍ତି, ତାହେଲେ ବହୁତ ପ୍ରକାର ଲୋକ ଇଣ୍ଟରେଷ୍ଟେଡ଼ ନିଅନ୍ତି ଆପଣମାନଙ୍କ ଚ୍ୟାନେଲ୍ ଦେଖିବା ପାଇଁ। ତ ସେତେବେଳେ ବତେଇ ଦେଲେ ତାଙ୍କୁ ମୁଁ ନିଜକୁ ଗୋଟେ ବହୁତ ଖୁସି ଲାଗେ। ସେମାନେ ବି ଆମ ଚ୍ୟାନେଲ୍ ଦେଖିବେ, ସେମାନେ ବି ଆମ ସବସ୍କ୍ରାଇବର ଗୋଟେ ହେଇଯିବେ।
नाम सर्च करता है, मेरे तो नहीं आ रहा।
ଆଚ୍ଛା।
R
U T I.
T I.
हाँ, TI, ठीक है, ठीक है।
कर दूँ?
हाँ, सब्सक्राइब कर, ठीक है। ଚલો, ଭାଇଟି ଆମର ନାଁ ପାଉନଥିଲା, ସେଥିଲାଗି ଆଉ ଥରେ ଆସିଲା ମୋ ପାଖକୁ ଚ୍ୟାନେଲ୍ ଆମର ସବସ୍କ୍ରାଇବ୍ କରିବା ପାଇଁ। ନାଁଟା କ'ଣ ସର୍ଚ୍ଚ କରୁଥିଲି। ଥଣ୍ଡା ଥଣ୍ଡା ଟାଇମ୍ରେ ଟିକେ ଆସୁଛନ୍ତି ତ ତାହେଲେ ବହୁତ ବଢ଼ିଆ। ଏଠି ଫାଇନାଲ୍ ଏଠି ଆମର ଏଣ୍ଡ ହେଉଛି ଆଉ ସମସ୍ତେ ଏଇ ଜାଗାରେ ଏଣ୍ଟ୍ରି କରନ୍ତି। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଛତିଶଗଡ଼ର ମାଣ୍ଡ ନଦୀ। ଆପଣମାନେ ଯଦି ଏ ସାଇଡ଼୍ରୁ, ରାୟଗଡ଼ ସାଇଡ଼୍ରୁ ଯଦି ଆସୁଛନ୍ତି, ତାହେଲେ ଏପଟେ ପୁରା ଆପଣମାନଙ୍କୁ ସିଧା ଯିବାର ଲାଗି ପଡ଼ିବ। ଯେଉଁପଟୁ ଆମେ ଏବେ ଆସିଲୁ, ଏଇପଟେ ହେଉଛି ଚନ୍ଦ୍ରାସିନୀ ଟେମ୍ପୁଲଟା ଅଛି। ପୁରା ସିଧା ଯାଇକି ପହଞ୍ଚିବେ ଆପଣମାନେ। ଆଉ ଏଇ ସାଇଡ଼୍ରେ ଗୋଟେ ବଢ଼ିଆ ନେଚର୍ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ନଦୀ ହେଇଛି, ବହୁତ ବ୍ୟୁଟିଫୁଲ୍ ନଦୀଟା। ମାଣ୍ଡ ନଦୀ ଲେଖା ହେଇଛି, ତ ମାଣ୍ଡ ନଦୀ କହନ୍ତି ଏଟାକୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର। ଦୁଇ ସାଇଡ଼୍, ଦୁଇ ପାର୍ଶ୍ୱରେ ଏମିତି ନଦୀ। ଆଉ ସେପଟେ ଦେଖିପାରୁଥିବେ ଇଟା ବି ପୋଡ଼ା ହେଉଛି।